ଆମେ ପୂର୍ବ କ୍ଲାସରେ ପଢିଥିଲୁ ଭାଷା, ମାତ୍ରା, ଶବ୍ଦ, ଧ୍ୱନି, ଲିପି, ମାତ୍ରା, କଳା, ଶବ୍ଦ ସବୁ ପଢିଥିଲୁ। ତା ଭିତରୁ ଆମେ ଯୁଗ୍ମ ଶବ୍ଦ ଶେଷ ପଢିଥିଲୁ। କଣ ନା ଆମର ସମ ଅର୍ଥ ବୋଧକ ଦୁଇଟି ଯୁଗ୍ମ ଶବ୍ଦ ହେଇପାରିବ, ବିପରୀତ ବୋଧକ ଦୁଇଟି ଶବ୍ଦ ହେଇପାରିବ, ଅର୍ଥ ସୂଚକ ନିରର୍ଥକ ଶବ୍ଦରେ ମଧ୍ୟ ଦୁଇ ଶବ୍ଦ ଗୋଟେ ଗଢି ହେବ। ତାପରେ ଦ୍ୱିରୁକ୍ତି ଦ୍ଵାରା ଗଠିତ ଯୁଗ୍ମ ଶବ୍ଦ ବି କରିଛୁ, ଛଳ ଛଳ, କଡାକଡି, ଧରାଧରି ଏସବୁ। ତାପରେ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଯୋଉଗୁଡ଼ିକ ଝମଝମ, ଫଟଫଟ, ଖସଖସ। ଏଥିରେ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ? କେତେକ ଶବ୍ଦ ସମାନ ପ୍ରକାର ଉଚ୍ଚାରିତ ହେଲେ ମଧ୍ୟ ତା ଭିତରେ ଅର୍ଥଗତ ପାର୍ଥକ୍ୟ ଥାଏ, ସେଇଆକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ମାନେ ଶବ୍ଦଟା ଶୁଣିବା ପାଇଁ ଏକା ଭଳି ଲାଗୁଥିବ, କିନ୍ତୁ ତାର ଅର୍ଥ ଅଲଗା ଥିବ। ଯେମିତି ଆମେ ଅଶୀ, ଅଶୀ ଗୋଟେ, ଅଶୀ ଗୋଟେ ଖଣ୍ଡା ବି ଉଚ୍ଚାରଣ ହଉଛି, ଗୋଟେ ଅଶୀ ହଉଛି ଯୋଉ ସଂଖ୍ୟା 80 କହୁଛୁ। ସେମିତି ଗୋଲକ, ଗୋଲକ, ଗୋଲକାର ବସ୍ତୁଟାକୁ ବି ଗୋଲକ କୁହାଯାଉଛି, ଆଉ ଗୋଟେ ଗୋଲକ ଧାମ ଯୋଉ ବୈକୁଣ୍ଠ ଧାମ କୁହାଯାଉଛି। ସେପରି ଆମେ କଣ ନା ସ୍ୱାକ୍ଷର, ସ୍ୱାକ୍ଷର, ଏ ଉଚ୍ଚାରଣ ଗୋଟେ ପ୍ରକାର ହଉଛି। ଗୋଟେ ସ୍ୱାକ୍ଷର ହଉଛି ଦସ୍ତଖତ, ଆଉ ଗୋଟେ ସ୍ୱାକ୍ଷର ହଉଛି ଯୋଉମାନେ ଲେଖି ଜାଣନ୍ତି, କିନ୍ତୁ ଉଚ୍ଚାରଣ କଲା ବେଳେ ଗୋଟିଏ ଶୁଭୁଛି, ଅର୍ଥ କିନ୍ତୁ ଅଲଗା। ଦିନ, ଦିନ, ଗୋଟେ ଦିନ ହଉଛି ଦିବସ, ଗୋଟେ ଦିନ ହଉଛି ଦରିଦ୍ର। ସମୋଚ୍ଚାରିତ ଶବ୍ଦରେ ଉଚ୍ଚାରଣ ସମାନ ଥିଲେ ମଧ୍ୟ ପାର୍ଥକ୍ୟ, ଅର୍ଥଗତ ପାର୍ଥକ୍ୟ ଅଲଗା। ବିପରୀତ ବୋଧକ ଶବ୍ଦ ଗୋଟେ ଅଛି। କେତେକ ଶବ୍ଦ ରହିଛି ଯେଗୁଡ଼ିକ ବିପରୀତ ବୋଧକ ଶବ୍ଦ ଥାଏ, ଯାହା ଭିତରେ କେତେକ ଶବ୍ଦର ବିପରୀତ ଅର୍ଥ, ତାକୁ କଣ କୁହାଯାଏ ନା ବିପରୀତ ବୋଧକ ଶବ୍ଦ। ସେଇ ପଦ ହେବା ଉଚିତ ଯେଉଁ ପଦ ସଂସ୍କୃତ ଶବ୍ଦର ବିପରୀତ ବୋଧକ ଶବ୍ଦ ହଉଛି ସଂସ୍କୃତ ଓ ଦେଶଜ ଶବ୍ଦର ଦେଶଜ ହେବା ଆବଶ୍ୟକ। ଉଦାହରଣ ଯେମିତି ଅଭିଜ୍ଞ, ଅନଭିଜ୍ଞ, ଅସଲି, ନକଲି, ପୁରସ୍କାର, ତିରସ୍କାର, ଏଗୁଡ଼ିକ ହଉଛି ବିପରୀତ ବୋଧକ, ମାନେ ତାର ମେନ୍ ମୁଖ୍ୟ ଶବ୍ଦ ସହିତ ମେଳ ଖାଉଥିବ, କିନ୍ତୁ ବିଶେଷ୍ୟ ବିଶେଷଣ ଦ୍ଵାରା ସେଠି ବିପରୀତ ବୋଧକ ହେଇପାରିବ ସେଟା। ଦୋଷୀ, ନିର୍ଦ୍ଦୋଷୀ, ସୁନ୍ଦର, ଅସୁନ୍ଦର, ଆଶୀର୍ବାଦ, ଅଭିଶାପ, ଏଗୁଡ଼ିକ ବିପରୀତ ବୋଧକ। ଆଜି ପିଲାମାନେ ତମର ଆଉ ଗୋଟେ ପଢେଇବା କଣ ନା ଲିଙ୍ଗ, ବଚନ, ପୁରୁଷ। ଗୋଟେ ଟିକେ ଟିକେ ଜାଣିଲେ ତମେ ବ୍ୟାକରଣ ବୁଝିବାକୁ ସୁବିଧା ହବ କରିବ। ଆମେ ଲିଙ୍ଗ ଭିତରେ ଆମେ ଲିଙ୍ଗ ପରିବର୍ତ୍ତନ ଆମେ ଯେତେବେଳେ କରୁଛୁ, ଆମେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ବା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛୁ। ସେମିତି ଆମେ ଗୋବିନ୍ଦ, ମାଧବ, ସେ ଦି ଜଣ ହଉଛନ୍ତି କଣ ନା ପୁରୁଷବାଚକ ଲିଙ୍ଗ। ଗୋବିନ୍ଦ ନାମବାଚକ, ଗୋବିନ୍ଦ ଆଉ ମାଧବ, ଏ ଦୁଇଟି ହଉଛି କଣ ନା ପୁରୁଷଙ୍କ ନାମ। ଏ ଦୁଇଟି ହଉଛି ପୁରୁଷଙ୍କ ନାମ। ସେମିତି ମାଳତୀ, ମାନସୀ, ସେଠି କଣ ସ୍ତ୍ରୀ ଲୋକଙ୍କ ନାମ। ବାପା, ଭାଇ, ପୁରୁଷ ସୂଚକ ଜାତିବାଚକ ବିଶେଷ୍ୟ ପଦ। ସେଇଭଳି ଯେତେବେଳେ ଆମେ ଯେଉଁ ପଦ ପୁରୁଷଙ୍କୁ ବୁଝାଏ ତା ପୁଲ୍ଲିଙ୍ଗ, ଆଉ ଯେଉଁ ପଦ ସ୍ତ୍ରୀଙ୍କୁ ବୁଝାଏ ତାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ମାନସୀ ଆଉ ମାଳତୀ ହେଉଛି ପୁଲ୍ଲିଙ୍ଗ। ସେଇଭଳି ଆମେ ଲିଙ୍ଗ ପରିବର୍ତ୍ତନର ସିଧାସଳଖ ପରିବର୍ତ୍ତନର ବିଧାନ ଜାଣିବା। କେମିତି ଆମେ ପଢିଥିବ, ଆମକୁ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୋଉ ଭଳି ଭାବରେ ସେଟା ହବ, ତାକୁ ଆମେ ପଢିବା। ଦେଖ, ଲେଖିବା ଓ କହିବାର ସୁବିଧା ପାଇଁ ଆମେ ଓଡିଆ ଭାଷାଭାଷୀ ମାନେ ବେଳେ ବେଳେ ପୁଲ୍ଲିଙ୍ଗକୁ ପ୍ରୟୋଜନ ଅନୁସାରେ ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ କରି ବ୍ୟବହାର କରିଥାଉ। ଏ କ୍ଷେତ୍ରରେ ଆମେ କେତେକ ନିର୍ଦ୍ଦିଷ୍ଟ ରୀତି ବା ନିୟମ ଅନୁସରଣ କରିଥାଉ। ଏଇ ସବୁ ଲିଙ୍ଗ ପରିବର୍ତ୍ତନରେ କେତୋଟି ବିଧାନକୁ ଏଠାରେ ବିଚାର କରାଯାଇଛି। କଣ ନା ପ୍ରାଣୀବାଚକ ପୁଲ୍ଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗ କରିବା ବେଳେ ଆମେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରିଥାଉ। ଯେତେବେଳେ ଆମେ ବାପା ବୋଉ ପଢିଛି ଲିଙ୍ଗ ପରିବର୍ତ୍ତନ, ଆମେ ବାପା ପାଖରେ ବୋଉ, ବର ପାଖରେ ବର କନ୍ୟା ଲେଖିଦଉ, ପୁରୁଷ ସ୍ତ୍ରୀ, ଭାଇ ଭାଉଜ, ପୁତ୍ର ପୁତ୍ରୀ, ଆମେ ଏଇଭଳି ଭାବରେ ଲିଙ୍ଗ ପରିବର୍ତ୍ତନ କରିଥାଉ। ବିଭିନ୍ନ ପ୍ରତ୍ୟୟକୁ ମୂଳ ପୁଲ୍ଲିଙ୍ଗ ଶବ୍ଦର ପରେ ଯୋଗ କରି ସ୍ତ୍ରୀଲିଙ୍ଗ ପଦ ତିଆରି କରାଯାଏ ଓ ବ୍ୟବହାର କରାଯାଇଥାଏ। ଯଥା ଆ ପ୍ରତ୍ୟୟ ଯୋଗ କଲେ ଆମେ ଚପଳ ଲେଖାଯିବ ଚପଳା। ସେହିପରି ଆମେ କଣ କରୁଛୁ ନା ଭଦ୍ର ଭଦ୍ରା, ସଭ୍ୟ ସଭ୍ୟା, ଆମେ ଆ ପଦରେ ବିପରୀତ ଶବ୍ଦ ଲେଖୁଛୁ, ଲିଙ୍ଗ ପରିବର୍ତ୍ତନ କରୁଛୁ। ସେଇଭଳି ଅ, ଆ, ଇ ଏଇସବୁ ବ୍ୟବହାର କରିକି ଆମେ ପାଠକକୁ ପାଠିକା, ପାଠକ ଲେଖା ହେଇଥିବ, ସ୍ତ୍ରୀଲିଙ୍ଗ କରିବାକୁ ପାଠିକା ଲେଖୁଛୁ। ନାୟକ ନାୟିକା, ଗାୟକ ଗାୟିକା, ଏଇଭଳି ଭାବରେ ଆମେ ସେ ଇ କାର ଲଗେଇକି ଆମେ ଲିଙ୍ଗ ପରିବର୍ତ୍ତନ କରୁଛୁ। ତାପରେ ଦୀର୍ଘ ପ୍ରତ୍ୟୟ ଯୋଗ ଦ୍ଵାରା କଣ କରୁଛୁ ଆମେ ନା, ସିଂହ ଯେତେବେଳେ କରୁଛୁ ଆମେ ତାକୁ ସ୍ତ୍ରୀଲିଙ୍ଗ କଲାବେଳେ ସିଂହୀ, ତରୁଣ ତରୁଣୀ, ସୁନ୍ଦର ସୁନ୍ଦରୀ, ଏଇ ଟାଇପର ଆମେ ଇ ପ୍ରତ୍ୟୟ ଯୋଗରେ ଲିଙ୍ଗ ପରିବର୍ତ୍ତନ କରୁଛୁ। ତାପରେ ଆଉ ଗୋଟେ ଅଛି ଆଣି ବା ଆନି, ଆନି ବା ଆଣି। ଏଥିରେ କଣ କରୁଛୁ ଆମେ? ଶିବ, ଶିବର ସ୍ତ୍ରୀଲିଙ୍ଗ କଲାବେଳେ ଆମେ ଶିବାନୀ, ଯବନର ଯବାନୀ, ଯବନାନୀ କରୁଛୁ। ଇନ୍ଦ୍ରର ଇନ୍ଦ୍ରାଣୀ, ଯବନର ଯବନାନୀ, ଇନ୍ଦ୍ରର ଇନ୍ଦ୍ରାଣୀ। ଆନି ଯୋଉ ପ୍ରତ୍ୟୟ ଯୋଗରେ ଆମେ ଯେତେବେଳେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛୁ, ଶିବର ଶିବାନୀ, ଯବନରୁ ଯବନାନୀ, ଇନ୍ଦ୍ରରୁ ଇନ୍ଦ୍ରାଣୀ। ତାପରେ ଉଣି ପ୍ରତ୍ୟୟ, ଉଣି ପ୍ରତ୍ୟୟରୁ ଯେତେବେଳେ ଆମେ ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗ କରୁଛୁ, ବାଘକୁ ବାଘୁଣୀ, ଗଉଡ଼କୁ ଗଉଡୁଣୀ, ଏଇଭଳି। ଆଉ ଗୋଟେ ଅଛି ଉଲି ପ୍ରତ୍ୟୟ ଦ୍ଵାରା ଆମେ ଲିଙ୍ଗ ପରିବର୍ତ୍ତନ ଯେତେବେଳେ କରୁଛୁ, ବେଙ୍ଗ, ବେଙ୍ଗର ଆମେ ଲେଖୁଛୁ ବେଙ୍ଗୁଲି, ବଗ ବଗୁଲି, ହଂସ ହଂସୁଲି, ଏଇ ଟାଇପର ଲେଖୁଛୁ। କିନ୍ତୁ କେତେକ ପୁଲିଙ୍ଗ ଶବ୍ଦ ସାମାଜିକ ସମ୍ପର୍କ ଓ ବିଚାର ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ଯଥା ଯେମିତି ମାନେ ଆମେ ଆଚାର୍ଯ୍ୟ, ଆଚାର୍ଯ୍ୟଙ୍କ ଆଚାର୍ଯ୍ୟ ଆମେ ଗୋଟେ ଶିକ୍ଷକକୁ କହୁଛୁ, ତାଙ୍କୁ ଯେତେବେଳେ ଆଉ ଗୋଟେ ଶିକ୍ଷୟିତ୍ରୀକୁ ଆମେ ଆଚାର୍ଯ୍ୟା କହୁଛୁ। କିନ୍ତୁ ଗୋଟେ ଆଚାର୍ଯ୍ୟର ଯେତେବେଳେ ସ୍ତ୍ରୀକୁ ବୁଝାଯାଉଛି, ସେତେବେଳେ କଣ ହଉଛି ନା ଆଚାର୍ଯ୍ୟାଣୀ ହେଇଯାଉଛି। ଯେଟା କଣ ନା ଗୋଟେ ଆଚାର୍ଯ୍ୟର ପତ୍ନୀକୁ ଆମେ ସେଠି ଆଚାର୍ଯ୍ୟାଣୀ କହୁଛୁ। କିନ୍ତୁ ଗୋଟେ ଆଚାର୍ଯ୍ୟ, ଯେମିତି ଗୋଟେ ଆଚାର୍ଯ୍ୟ କହୁଛୁ ଆମେ ସ୍କୁଲ ଶିକ୍ଷକକୁ, ସେମିତି ଗୋଟେ ଆଚାର୍ଯ୍ୟ କହୁଛୁ ଗୋଟେ ସ୍ତ୍ରୀଲିଙ୍ଗରେ ଆମେ ଆଚାର୍ଯ୍ୟା କହୁଛୁ, ଆଚାର୍ଯ୍ୟ, ଆଚାର୍ଯ୍ୟା। କିନ୍ତୁ ଆଚାର୍ଯ୍ୟର ପତ୍ନୀ ଯିଏ, ତାଙ୍କୁ ଆମେ କହୁଛୁ ଆଚାର୍ଯ୍ୟାଣୀ। ସେମିତି ଶୂଦ୍ରରୁ ଶୂଦ୍ରାଣୀ, କ୍ଷତ୍ରିୟରୁ କ୍ଷତ୍ରିୟା। କ୍ଷତ୍ରିୟା ସ୍ତ୍ରୀଲିଙ୍ଗରେ ହବ, କିନ୍ତୁ କ୍ଷତ୍ରିୟର ପତ୍ନୀ ହେଲେ ସେଠି କ୍ଷତ୍ରିୟାଣୀ ହବ। ପୁଅ ଝିଅ, ଝିଅ କନ୍ୟା ସ୍ତ୍ରୀଲିଙ୍ଗ ହିସାବରେ ଝିଅ କହୁଛୁ, କିନ୍ତୁ ଯେତେବେଳେ ଆମେ ପୁଅର ପତ୍ନୀକୁ ବୁଝାଉଛୁ, ସେଠି ହେଇଯାଉଛି ସେ ବୋହୂ। ଭାଇରୁ ଆମେ ଭଉଣୀ କହୁଛୁ, କିନ୍ତୁ ଯେତେବେଳେ ଭାଇଙ୍କ ପତ୍ନୀ କୁହାଯାଉଛି, ଭାଇର ଲିଙ୍ଗ ପରିବର୍ତ୍ତନରେ ଆମେ ଭଉଣୀ ଲେଖୁଛୁ। କିନ୍ତୁ ଯେତେବେଳେ ଭାଇର ସ୍ତ୍ରୀକୁ ବୁଝାଯାଉଛି, ସେଠି ଆମେ ଭାଉଜ ଲେଖୁଛୁ। ତାପରେ ଆମେ ବଚନ ବିଷୟରେ ଜାଣିବା। ବଚନ ବିଷୟରେ, ବଚନ ଆମେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ବଚନ ମଧ୍ୟରେ ଇଏ କରେ, ଯାହାଦ୍ୱାରା ଯେମିତି ଆମେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ସେ ସବୁ ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି। ବାକ୍ୟରେ ପିଲାଟି କଣ ନା ପିଲାଟିକୁ ନିର୍ଦ୍ଦେଶ ଦେଇଛି, ପିଲାକୁ ନିର୍ଦ୍ଦେଶ କରୁଛି, ପିଲା ମାନେ ଗୋଟେ ପିଲା। ଏକରୁ ଅଧିକ ପିଲାଙ୍କୁ ବୁଝାଇଲେ ପିଲାମାନେ କହୁଛି। ମତେ ବହି ଖଣ୍ଡେ ଦିଅ, ଗୋଟିଏ ବହି, ସେଟା ଏକ ବଚନରେ ରହୁଛି। ବହି ଗୁଡିକ ଦିଅ କହିଲେ ସେଟା ବହୁ ବଚନ, ବହୁତ ଗୁଡେ ବହି ହେଇଗଲେ ସେଟା ବହୁ ବଚନକୁ ବୁଝଉଛି। ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ସଂଖ୍ୟା ଗଣନା କରି ଜଣା ପଡେ ନାହିଁ, ଜଣା ପଡେ, ତାହାକୁ ବଚନ କୁହାଯାଏ। ସଂସ୍କୃତ ଭାଷାରେ ଏକ ବଚନ, ଦ୍ୱିବଚନ, ବହୁ ବଚନ ତିନିଟି ଅଛି, କିନ୍ତୁ ଆମ ଯୋଉ ଓଡିଆରେ ଦୁଇଟି ବଚନ ବୁଝଉଛି। ଗୋଟିଏ ହଉଛି ଏକ ବଚନ, ଗୋଟିଏ ହଉଛି ବହୁ ବଚନ। ଏକ ବଚନରେ ଆମେ ବୁଝୁଛୁ କଣ ନା କୁକୁର ଭୁକୁଛି, କାଉ ରାବୁଛି, ଘରଟେ ତୋଳିଲା, ମୁଁ ଯିବି, ଛାତ୍ରଟି ଲେଖୁଛି। ମାନେ ଏଇଟା ସବୁ ଜଣକୁ ବୁଝାଉଛି, ସେଥିପାଇଁ ଏଠି ଏକ ବଚନ କୁହାଯିବ ସାଧାରଣତଃ। ଯେମିତି ଗୋଟେ ମାନେ ଯେତେବେଳେ ଏ ଟା ଗୋଟେ ଏକ ବଚନ ମାତ୍ର ଓଡିଆରେ କେତେ ସାରା ଏକ ବଚନରେ ଲାଗିଯାଏ କଣ ନା ଏ, ଟା, ଟି, ଟିଏ, ଗୋଟିଏ, ଗୋଟାଏ, ଗୋଟେ, ଖଣ୍ଡିଏ, ଗୋଟାକ ଇତ୍ୟାଦି। ଏସବୁ ସୂଚକ ମଧ୍ୟରେ କେତେକ ପଦର ପୂର୍ବରୁ ଆଉ କେତେକ ପଦର ପରେ ଲାଗେ। ସେଗୁଡିକ ସବୁ ତାକୁ ଯୋଉଟା ପୂର୍ବରୁ ଲାଗେ ତାକୁ ଅଭିଯୋଜକ ଚିହ୍ନ କୁହାଯାଏ, ଆଉ ଯୋଉଟା ପରେ ଲାଗେ ତାକୁ ସଂଯୋଜକ ଚିହ୍ନ କୁହାଯାଏ। ଗାଈ ଚରୁଛି, ସେ ଖାଇଲା, ହଂସ ଚରୁଛି, ହଂସ ପହଁରୁଛି, ସବୁ ଏକ ବଚନ ଇଏରେ ଯିବ। ଖଣ୍ଡିଏ ବହି କିଣିଲା, ଗୋଟେ ଜିନିଷ କିଣିଲା, ଗୋଟେ କଥା, ଯେମିତି ପିଲାଟେ ନାଚୁଛି, ପିଲାଟି ନାଚୁଛି, ଗୋଟିଏ ପିଲା ନାଚୁଛି, ଲୁଗା ଖଣ୍ଡେ କିଣ, ଖଣ୍ଡିଏ, ମାନେ ଖାଲି ତାର ପୂର୍ବ ଆଉ ପରରେ ଲାଗିଥାଏ, ଅଭିଯୋଜକ କୁହାଯାଏ। ପରେ ଲାଗିଲେ ତାକୁ ସଂଯୋଜକ କୁହାଯାଏ, ପଦର ପରେ ଲାଗିଲେ। କିନ୍ତୁ ଏକ ବଚନରେ ସେଗୁଡ଼ିକ ଯିବ। ବହୁ ବଚନରେ କଣ ହବ ନା ଓଡିଆ ଆମେ ବ୍ୟବହାର କରୁଥିବା ବହୁ ବଚନମୂଳକ ସୂଚକ ଗୁଡିକ ହଉଛି ଏ, ମାନେ, ମାନେ, ଗୁଡ଼ିକ, ଗୁଡାକ, ଗୁଡ଼ିଏ, ଗୁଡାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଦଳ, ପଲ, ମାଳା, ରାଜି, ମାନେ ଏଗୁଡିକ ବହୁତ ଗୁଡ଼ିକୁ ଯେତେବେଳେ ଆମେ ବୁଝଉ ବା ସଭ୍ୟ ବୃନ୍ଦ ହେଲେ ବା ପିଲା ଗୁଡ଼ିକ, ସେତେବେଳେ କଣ ହୁଏ ନା ବହୁତ ଗୁଡେ ବୁଝାଏ, ସେଟାକୁ ବହୁ ବଚନରେ ନିଆଯାଏ। ତେବେ ଯେମିତି ଏକ ବଚନରେ କଣ ମୁଁ, ତୁ, ତୁମେ, ତୁମ୍ଭେ, ଆପଣ, ସେ, ତାହା, ସିଏ, ଯାହା, ଯିଏ, ଏଗୁଡ଼ିକ ଏକ ବଚନ ରୂପ। ବହୁ ବଚନ ହେଇଗଲେ ସେଗୁଡ଼ିକ ଆମେ, ଆମେମାନେ, ଆମେମାନେ, ତୁମେମାନେ, ତୁମେ ସବୁ, ଆପଣମାନେ, ଏସବୁ ବହୁ ବଚନକୁ ଚାଲେ। ଆପଣ ମାନେ ଆସିଲେ, ଆପଣ ଆସିଲେ କିନ୍ତୁ ଏକ ବଚନ, ଆପଣ ମାନେ ଆସିଲେ ବହୁ ବଚନକୁ ଯିବ। ଏସବୁ, ଏମାନେ, କେଉଁମାନେ, ଏସବୁ ବହୁତକୁ ବୁଝଉଥିବ, ସେଇଗୁଡ଼ିକ ଯିବ ବହୁ ବଚନ। ତାପରେ ଆସିଲା ଆମେ ପୁରୁଷ ବିଷୟରେ କିଛି ଜାଣିବା। ଲିଙ୍ଗ, ବଚନ, ପୁରୁଷ। ଯୋଉଟା କଣ ବ୍ୟକ୍ତି, ଆମେ ଯୋଉ ବ୍ୟକ୍ତି ବିଶେଷ ପାଇଁ ବିକଳ୍ପ ପଦ ଭାବରେ ମୁଁ, ଆମେ, ଆମ୍ଭେ, ତୁ, ତୁମେ, ତୁମେ ମାନେ, ସେ, ସେମାନେ, ଆପଣ, ଆପଣ ମାନେ ପ୍ରଭୃତି ବ୍ୟବହୃତ ହେଇଥାଏ। ଏଗୁଡ଼ିକୁ ବ୍ୟକ୍ତିବାଚକ ପଦ କୁହାଯାଏ। ବ୍ୟକ୍ତିବାଚକ ପଦକୁ ବକ୍ତା, ଶ୍ରୋତା ଓ ବିଷୟ ଉଦ୍ଦେଶ୍ୟ ଦିଗରୁ ତିନିଟା ପୁରୁଷରେ ବିଭକ୍ତ କରାଯାଏ: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ। ପ୍ରତ୍ୟେକ ପୁରୁଷର ଏକ ବଚନ ଓ ବହୁ ବଚନର ରୂପ ରହିଛି। ଯେମିତି ପ୍ରଥମ ପୁରୁଷ ଆମେ କହୁ, ଯିଏ କହେ ବା ଯିଏ ନିଜେ ବକ୍ତା, ସିଏ ହଉଛି ପ୍ରଥମ ପୁରୁଷ। ବକ୍ତା ନିଜ ପାଇଁ ମୁଁ ବ୍ୟବହାର କରେ, ମୁଁ ଖାଇବି, ମୁଁ ଖାଇଲି, ଏଇ ଟାଇପର ସେ ଯେତେବେଳେ ସେଟା ପ୍ରଥମ ପୁରୁଷ ଏକ। ତାପରେ ବକ୍ତା ଓ ବକ୍ତାଙ୍କ ସହିତ ସମ୍ବନ୍ଧ ଥିବା ଅନ୍ୟମାନଙ୍କ ପାଇଁ ଓଡ଼ିଆ ଭାଷାରେ ଆମେ, ଆମ୍ଭେ, ଆମ୍ଭେମାନେ, ଆମ୍ଭେମାନେ ବ୍ୟବହୃତ ହୁଏ। ଯଥା ଆମେ ଖାଇବା, ଆମ୍ଭେମାନେ ଖାଇବୁ। ଏଗୁଡ଼ିକ କଣ ହଉଛି ନା ବହୁ ବଚନ ଭାଷାରେ ଲାଗି ଯାଉଛି। କଣ ନା ଏକ ବଚନ ଯଦି ମୁଁ ଆସୁଛି, ବହୁ ବଚନରେ ଆମ୍ଭେ, ଆମ୍ଭେମାନେ, ମାନେ କେତେ ଜଣ, ଆମେମାନେ, ଏଇଭଳି ଭାବରେ ବ୍ୟବହାର କରାଯାଉଛି। ଦ୍ୱିତୀୟ ପୁରୁଷ କଣ ନା ବକ୍ତାଙ୍କ କଥାକୁ ଯେ ଶୁଣେ, ମୁଁ କହୁଛି, ସେଟା ହଉଛି ପ୍ରଥମ ପୁରୁଷ। କଥାକୁ ଯେତେବେଳେ ଶୁଣୁଛି, ସେତେବେଳେ ଆସିଯାଉଛି ସେଟା ଶ୍ରୋତା ହେଇଯାଉଛି ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ କହୁଛନ୍ତି ତୁ, ତୁମେ, ଆପଣ ବ୍ୟବହୃତ ହୁଏ। ସାଧାରଣ ଅର୍ଥରେ କଣ ନା ତୁଚ୍ଛ ଅର୍ଥରେ, ଅବଜ୍ଞା, ଅନାଦର ଅର୍ଥରେ, ଅତି ଆପଣାର ଓ ସମସ୍ତ ସ୍ତରର ତଥା କନିଷ୍ଠ ସ୍ତରର ବ୍ୟକ୍ତି ପାଇଁ ତୁ ବ୍ୟବହୃତ ହୁଏ। ସମ୍ମାନ ଓ ସମସ୍ତ ସ୍ତରୀୟ ଅର୍ଥରେ ତୁମେ ଓ ମାନ୍ୟାର୍ଥରେ ଆପଣ ବ୍ୟବହୃତ ହୁଏ। ଦ୍ୱିତୀୟ ପୁରୁଷ ବହୁବଚନ ପାଇଁ ଆପଣମାନେ, ତୁମେମାନେ ଓ ତୁମେ ସବୁ ବ୍ୟବହୃତ ହୁଏ। ଉଦାହରଣ ଗୁଡ଼ିକ ଲକ୍ଷ୍ୟ କର। ତୁ ପଢିବୁ, ତୁମେ ପଢିବ, ଆପଣମାନେ ପଢିବେ, ତୁମେମାନେ ପଢିବ, ଆପଣମାନେ ପଢିବା ହେବେ। ଏସବୁ ହଉଛି ଦ୍ୱିତୀୟ ପୁରୁଷ ସ୍ତରରେ ଯିବ। ତୃତୀୟ ପୁରୁଷ କଣ ନା ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ଭାବରେ ବିବେଚନା କରାଯାଏ। ଯାହା ବିଷୟରେ ବା ଯେଉଁମାନଙ୍କ ବିଷୟରେ କିଛି କୁହାଯାଏ ବା ବର୍ଣ୍ଣନା କରାଯାଏ ଗୋଟେ ବିଷୟ ଉପରେ, ସିଏ ହଉଛି ତୃତୀୟ ପୁରୁଷ। ଯାହା ବିଷୟରେ କୁହାଯାଏ, ସେଇ ବ୍ୟକ୍ତି ଆଦର ହୋଇଥିଲେ ତା ପାଇଁ ସେ ବ୍ୟବହୃତ ହୁଏ। ଯଥା ସେ ଯିବ। ଯଦି ବ୍ୟକ୍ତି ଜଣକ ସମ୍ମାନ ଯୋଗ୍ୟ ହୋଇଥାନ୍ତି, ତେବେ ସେ ଯିବେ ଆଉ ସେ ଖାଇବେ, ଏଇଗୁଡାକ ବ୍ୟବହୃତ ହୋଇଥାଏ। ତୃତୀୟ ପୁରୁଷ ବହୁବଚନ ରୂପ ହଉଛି ସେମାନେ, ସେମାନେ ଯିବେ, ସେମାନେ ଖାଇବେ। ଏତଦ୍ ବ୍ୟତୀତ ଯେ, ଯିଏ, କେ, କିଏ, କେଉଁମାନେ, ଯେଉଁମାନେ, ଯାହାଙ୍କର ଏବଂ ଅନ୍ୟାନ୍ୟ ସମସ୍ତ ନାମବାଚକ ଓ ବ୍ୟକ୍ତିବାଚକ ପଦ ତୃତୀୟ ପୁରୁଷ ଭାବରେ ବିବେଚିତ ହୁଏ। ଯଥା ବାଳକ, ଛାତ୍ର, ରାମ, ଗଙ୍ଗା, ହିମାଳୟ, ଲତା, ଜଗନ୍ନାଥ, ଦ୍ୱାରିକା ଇତ୍ୟାଦି ନାମବାଚକ ପଦ ଗୁଡ଼ିକ ମଧ୍ୟ ତୃତୀୟ ପୁରୁଷ ଅଟନ୍ତି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷରେ ନାମବାଚକ ଯୋଉ ବାଳକ, ଛାତ୍ର, ରାମ, ଗଙ୍ଗା, ହିମାଳୟ, ଲତା, ଜଗନ୍ନାଥ, ଏଗୁଡ଼ିକୁ ତୃତୀୟ ପୁରୁଷ ଅଟନ୍ତି। ନାମବାଚକ ତୃତୀୟ ପୁରୁଷରେ ଏମାନଙ୍କର। ପିଲାମାନେ, SW ଲେଖ। ଲିଙ୍ଗ ପରିବର୍ତ୍ତନ କର। ଆନନ୍ଦିତ, ବିଦ୍ୟାବନ୍ତ, ନର୍ତ୍ତକ, ତନ୍ତ୍ରୀ, ବୈଦ, ବିଦ୍ୱାନ, ପଦ ଗୁଡ଼ିକର ବଚନ ଲେଖ। ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଲେଖ। ଅଭ୍ୟାଗତ ମାନେ, ଅଭ୍ୟାଗତ ମାନେ ଗାଈ ଗୁଡ଼ିକ ଓ ଆପଣ ଗୁଡ଼ିକ। ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଲେଖ। 3 ନମ୍ବର, ନିମ୍ନଲିଖିତ ଏକବଚନ ଗୁଡ଼ିକୁ ବହୁବଚନରେ ପରିଣତ କର। ବହୁବଚନରେ ପରିଣତ କର। ବିମାନ ଘୋଡ଼ାଟିଏ ପର୍ବତ ତାଙ୍କର। ବିମାନ ଘୋଡ଼ାଟିଏ ପର୍ବତ ତାଙ୍କର। ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ହୋମୱାର୍କ ଖାତାରେ